ରୋଟାରୀ କ୍ଲବ କଳିଙ୍ଗନଗରର ଦଶମ ଅଧିଷ୍ଠାନ ଉତ୍ସବ ଆଜି ଶୁକ୍ରବାର ସନ୍ଧ୍ୟାରେ ହୋଟେଲ ଯଯାତି କୋର୍ଟୟାର୍ଡଠାରେ କ୍ଲବର 2022-23ର ସଭାପତି ରୋଟାରିଆନ୍ ଶିବାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଜେନ୍ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଏବଂ ଏଜି ଅକ୍ଷୟ କୁମାର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡକ୍ଟର ଦେବସ୍ମିତା ସାହୁ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ରୋଟାରିଆନ୍ ମନୋଜ କୁମାର ବାରିକ 2022-23 ବର୍ଷର ବାର୍ଷିକ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। ରୋଟାରିଆନ୍ ପ୍ରଶାନ୍ତ କୁମାର ପରିଡ଼ାଙ୍କୁ 2023-24 ବର୍ଷର ସଭାପତି ଭାବେ ଦାୟିତ୍ୱଭାର ଅର୍ପଣ ପୂର୍ବକ ଶପଥପାଠ କରାଯିବା ସହିତ ନୂତନ ସଭାପତି ରୋଟାରିଆନ୍ ଶ୍ରୀ ପରିଡ଼ାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉପସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। 2023-24 ବର୍ଷ ପାଇଁ ନୂତନ ସମ୍ପାଦକ ଭାବେ ରୋଟାରିଆନ୍ ମନୋଜ କୁମାର ବାରିକଙ୍କୁ ଦାୟିତ୍ୱଭାର ଅର୍ପଣ କରାଯାଇଥିଲା। ଏକ ଜଣ ନୂତନ ସଭ୍ୟଙ୍କୁ କ୍ଲବରେ ସାମିଲ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂତନ ସଭ୍ୟ ହେଲେ ରୋଟାରିଆନ୍ ବିଜୟ କୁମାର ଶତପଥୀ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ସୁଚେତା ମିଶ୍ର, ଦେବବ୍ରତ ପାଢ଼ୀ, ଦେବାଶିଷ ଆଚାର୍ଯ୍ୟ ଏବଂ ସମାଜସେବୀ ଜିତେନ୍ଦ୍ର ରାଉତ, ମନୋଜ ପରିଡ଼ା, ବିଶିଷ୍ଟ ବ୍ୟବସାୟୀ ତନ୍ମୟ ପୃଷ୍ଟିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆମ କ୍ଲବର ରୋଟାରିଆନ୍ ମହେନ୍ଦ୍ର ପଣ୍ଡାଙ୍କ ସାନ ଝିଅ ରୋଶନୀ ପଣ୍ଡା ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ। ଏଜି ରୋଟାରିଆନ୍ ଅକ୍ଷୟ ପରିଡ଼ା, ମୁଖ୍ୟ ଅତିଥି ଡିଜିଏନ୍ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅତିଥି ଏବଂ ପ୍ରାକ୍ତନ ସଭାପତିମାନଙ୍କୁ ମଞ୍ଚରେ ଉପଢୌକନ ଏବଂ ଫୁଲତୋଡ଼ା ସହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସର୍ଜେଟ୍ ରୋଟାରିଆନ୍ ସଞ୍ଜୟ ମିଶ୍ର ଉପସ୍ଥାନ ତଥ୍ୟ ପ୍ରଦାନ କରିଥିଲେ। ରୋଟାରିଆନ୍ କମଳ ଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିବା ପରେ ନୂତନ ସଭାପତି ରୋଟାରିଆନ୍ ପ୍ରଶାନ୍ତ ପରିଡ଼ା ସଭାକୁ ଭଙ୍ଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ କ୍ଲବର କର୍ମକର୍ତ୍ତା, ବ୍ୟକ୍ତିବିଶେଷ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ରୋଟାରିଆନ୍ ପ୍ରଦୀପ୍ତ କୁମାର ମିଶ୍ର, ରୋଟାରିଆନ୍ ସୁଦୀପ୍ତ କୁମାର ମିଶ୍ର, ଅକ୍ଷୟ କୁମାର ପତି, ଲୋକନାଥ ରାଉତ, ମହେନ୍ଦ୍ର ପଣ୍ଡା, ପ୍ରଶାନ୍ତ ବିଶ୍ୱାଳ, ପରମେଶ୍ୱର ଦାସ, ଦିନେଶ ସାହୁ, ସୁଶାନ୍ତ ବରାଳ, ସୁଶାନ୍ତ ଶେଖର ଜେନା, ରାମଚନ୍ଦ୍ର ସେନାପତି, ଅଚ୍ୟୁତାନନ୍ଦ ମହାନ୍ତି, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଦେବକଲ୍ୟାଣ ଦାସ, ସତ୍ୟଜିତ ରାଉତରାୟ, କୈଳାସ ଚନ୍ଦ୍ର ସାହୁ, ଯୁଧିଷ୍ଠିର ତରାଇ, ଜୟନ୍ତ ଦାସ, ସଞ୍ଜୟ ବୋଇତାଇ, ଚିନ୍ମୟ କୁମାର ପୃଷ୍ଟି, ଅରୁଣ କୁମାର ବେହେରା, ଗୋପୀନାଥ ସାହୁ ଏବଂ ସମସ୍ତ ପରିବାର ଯୋଗଦାନ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ରୋଟାରିଆନ୍ ଶିବାନନ୍ଦ ନାୟକ। ଦେଖନ୍ତୁ, ରୋଟାରୀ କ୍ଲବ୍ ଗୋଟେ ବଡ଼ ଅର୍ଗାନାଇଜେସନ୍। ମୁଁ ବି ମୋର ଗୋଟେ ମାନେ ଇନ୍ସପାରେସନ୍ ରୋଟାରୀ ଯେଉଁ ମେମ୍ବରମାନେ ଥିଲେ ସେମାନଙ୍କର। ଆଜି ଆମର 10th installation ceremony celebration ହେଉଥିଲା। ମୁଁ ନାଇନ୍ଥର ମୁଁ ପ୍ରେସିଡେଣ୍ଟ ଥିଲି ଆଉ ମୋ କାର୍ଯ୍ୟକଳାପ ଆଜି ଶେଷ ହେଲା। ମୁଁ ଅନେକ କାର୍ଯ୍ୟ କରିଛି ଆଉ ଏତେ ପ୍ରାଉଡ଼୍ ଫିଲ୍ କରେ, ଯାହା ଦେଖିଥାନ୍ତି ସମାପ୍ତ ହୁଏନି ଏ ସମୟ ସୀମା ଭିତରେ। ତଥାପି ଆମେ ଆଉଟ୍ ଅଫ୍ ପ୍ରେସିଡେଣ୍ଟ ମୋର ଯେଉଁଗୁଡ଼ାକ ମୁଁ ଚିନ୍ତା କରିଥିଲି, ଏବେ ମଧ୍ୟ ସେ କାର୍ଯ୍ୟ କରି ଆଗେଇ ନେବି। ଆଉ ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଆମର କେଟିଲ ଛକ, ଚୋରଦା କେଟିଲ ଛକ ପାଖରେ ଆମେ ଖୁବ୍ ଶୀଘ୍ର ଗୋଟେ ପାଣିର ଯେଉଁ ୱାଟର ପ୍ୟୁରିଫାୟର ଗୋଟେ ଇନଷ୍ଟଲେସନ୍ କରୁଛୁ। ସେଇଟା ମୋ ପିରିୟଡ଼ର କାମ ଆଉ ସେଇଟା ବାକି ଅଛି, ତାକୁ ମୁଁ ସମ୍ପନ୍ନ କରିବି।
ମୁଁ ପ୍ରଶାନ୍ତ ପରିଡ଼ା, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ କଳିଙ୍ଗନଗର। 2023-24ର ମୁଁ ପ୍ରେସିଡେଣ୍ଟ ଅଛି। ବହୁତ ଇନୋଭେଟିଭ୍ ଜିନିଷ କରିବି ବୋଲି ଚିନ୍ତା କରିଛି। ଆମର ଏଇଟା ଆନୁଆଲ୍ ଫଙ୍କସନ୍, ଗୋଟେ ଇନଷ୍ଟଲେସନ୍ ସେରେମନି। ଆମ ରୋଟାରୀ ଇନଷ୍ଟଲେସନ୍ ସେରେମନି ଅର୍ଥାତ୍ ରୋଟାରୀର ସ୍ପିରିଟ୍କୁ ଇନଷ୍ଟଲ୍ କରିବା। ତେଣୁକରି ଆଜି ଯେଉଁ ଇନଷ୍ଟଲେସନ୍ ସେରେମନି ହେଲା, ଏଥିରେ ସମସ୍ତେ ବହୁତ ଇନ୍ସପାୟାର ହେଇଛନ୍ତି। ମୁଁ ମଧ୍ୟ ବହୁତ ଇନ୍ସପାୟାର ହେଇଛି। ଆଗକୁ ରୋଟାରୀ କେମିତି ବହୁତ ସୁନ୍ଦର ଭାବରେ ଏ ଲୋକଙ୍କୁ କାମ କରିପାରିବ, ଯେଉଁମାନେ ସମାଜରୁ ଅବହେଳିତ, ନିଷ୍ପେଷିତ, ମୁଖ୍ୟ ସ୍ରୋତରେ ତାଙ୍କୁ କେମିତି ସାମିଲ କରିବା, ତା'ର ପ୍ରୟାସ କରିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି।